ଆମେ କେବେ ବି ଗ୍ରହଣ କରୁନାହୁଁ। ଯେହେତୁ ଆମେମାନେ କେବେ ବି ମୋର ନାଗରିକ ହିସାବରେ ମୋର ଭୋଟ ଦେବାର ମୋର ଅଧିକାର ଅଛି, ସେଇ ଦୃଷ୍ଟିରୁ ମୁଁ ମୋର ଭାବି ଚିନ୍ତିକି ପ୍ରଥମ ଭୋଟ ମୁଁ ଦଳୀୟ ନିର୍ଦ୍ଦେଶରେ ମୁଁ ଦେଇଛି ଏବଂ ସେକେଣ୍ଡ ଭୋଟ ମୁଁ ସ୍ୱାଧୀନ ପ୍ରାର୍ଥୀ ଯେଉଁ 2 ଜଣ ଥିଲେ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ତ ଇଏ ମୋର କିଛି ଇଏ ନାହିଁ। ସେଥିପାଇଁ ମୋ ଦୃଷ୍ଟିରୁ ମୁଁ ଭାବି ଚିନ୍ତିକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଭୋଟ ଦେଇଛି। ମୁଁ କେବେ ବି ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ, ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ କାମ କରିବି। ସେଥିପାଇଁ ଦଳ ନିଷ୍ପତ୍ତି କ'ଣ କରିବ ସେ ଦଳର ତା'ର ମତାମତ, ମୋର କିଛି ସେଥିରେ କହିବାର ନାହିଁ। ଆରେ ଭାଇ, ଆମେ ଆଗରୁ ଲୋକଙ୍କ ସେବା କରି ଆସୁଥିଲୁ, ଏବେ ବି ସେବା କରୁଛୁ, ଆଗାମୀ ଦିନ ମଧ୍ୟ ସେବା କରିବୁ। ଖାଲି MLA ରହିଲେ ଆମେ ଖାଲି ସବୁବେଳେ ଖାଲି ଲୋକଙ୍କ ସେବା କରୁ ସେମିତି କିଛି ମୋ ନୁହଁ। ଯେତେବେଳେ ଆମେ MLA ନଥିଲୁ ତା ପୂର୍ବରୁ ତ ଆମେ ବହୁତ ପଦପଦବୀ ଥିଲୁ, ଯେତେବେଳେ କି ବ୍ଲକ୍ ଚେୟାରମ୍ୟାନ୍ ଥିଲୁ, ମାନେ ସେତେବେଳେ ମୁଁ ଲୋକ ସେବା କରି ଆସୁଛି, ତ କିଛି ଅସୁବିଧା ନାହିଁ ମୋ ଲୋକ ସେବା କରିବାର। ନିଶ୍ଚିତ ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି। ଆଜ୍ଞା ଦେଖନ୍ତୁ, ଦଳ ଏଇଟା ହ୍ୱିପ୍ ଜାରି କରିବା କଥା ନାହିଁ, ଯେହେତୁ ସେ ରାଜ୍ୟସଭା ନିର୍ବାଚନ ସେଇଟା ବି ହ୍ୱିପ୍ ହୁଏ ନାହିଁ, ସେଇ ଦୃଷ୍ଟିରୁ ହେବା କଥା ନାହିଁ, କିନ୍ତୁ କରିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ। ଆଜ୍ଞା ଆମେ ବିଶ୍ୱାସଘାତ କରିନାହୁଁ, ଦଳ ନିର୍ଦ୍ଦେଶ ପ୍ରକାର ମୁଁ ଦଳର ଗୋଟେ ଭୋଟ ଦେଇଛି ଏବଂ ଶୃଙ୍ଖଳିତ କର୍ମୀ ଭାବେ ମୁଁ ଗୋଟେ ଭୋଟ ଦେଇଛି ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ 2 ଜଣ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ଆପଣ କେବେ ବି ଦେଖନ୍ତୁ, ବାଲିଗୁଡ଼ାରେ କେବେ ବି ମୋର ବାଲିଗୁଡ଼ାର ଜନସାଧାରଣଙ୍କ ସହିତ ମୁଁ ସବୁବେଳେ ଅଛି, ରହିଛି ଏବଂ ରହୁଥିବି। ଯେହେତୁ ବାଲିଗୁଡ଼ା ଜନସାଧାରଣଙ୍କ ସେବାରେ ମୁଁ ଆଜିକା ଡେଟ୍ରେ ବି ଚାଲିଛି। ମୁଁ 2 ଥର ଯଦି ବିଧାୟକ ହେଇଛି, ବାଲିଗୁଡ଼ାର ଜନସାଧାରଣଙ୍କ ସେବାରେ ମୁଁ ବିଧାୟକ ହେଇଛି ଏବଂ ତାଙ୍କର ସହିତ ମୁଁ ସ୍ନେହ ଆଦର୍ଶ ସହିତ ମୁଁ ଅଛି। ବାଲିଗୁଡ଼ାବାସୀଙ୍କର ମତାମତ ମୁଁ ଏଇଟା ତ ମୁଁ ବ୍ୟକ୍ତିଗତ ଭାବେ ନେଇନାହିଁ, କିନ୍ତୁ ମୋର ମାନବିକତା ଦୃଷ୍ଟିରୁ ମୁଁ ଯାହାକୁ ଭୋଟ ଦେଇଛି। ସେଇଟା ବିଜେପି କହିଥାଇପାରେ, ସେଇଟା ତାଙ୍କର ଜଣେ ଯଦି ଅପୋନେଣ୍ଟ ମତାମତ ଦେବ, ମୋର ସେଥିରେ କ'ଣ କହିବାର ଅଛି? ସେଇଟା ତାଙ୍କର ମତାମତ, ମୋର ସେଥିରେ କିଛି କହିବାର ନାହିଁ। ମୁଁ ବିଜେଡି ସହିତ ଅଛି, ଆଗରୁ ଥିଲି, ଆଗାମୀ ଦିନ ବି ରହିବି। ତ ଦେଖନ୍ତୁ, ଲିଗାଲ ଆକ୍ସନ୍ ନେବା ନ ନେବା ସେଇଟା ଆମ ପରବର୍ତ୍ତୀ କଥା। ଆମେ ଆମର ସକୋଜରେ ଆମେ ଯାହା ଲେଖିକି ଦେଇଛୁ, ଆଗାମୀ ଦିନରେ ତାର ମାନବିକତା ଚିନ୍ତା କରି ଆମେ ଯାହା କରିବୁ।